କୋଇଡ଼ା ଅଞ୍ଚଳରେ ପଞ୍ଚାୟତ ରାସ୍ତାକୁ ବି ଛାଡ଼ୁନାହାନ୍ତି ଖଣି କର୍ତ୍ତୃପକ୍ଷ। ପଞ୍ଚାୟତ ରାସ୍ତାରେ ବର୍ଷା ଦିନରେ କାଦୁଅ ପଚପଚକୁ ଖରା ଦିନରେ ଧୂଳି ଧୂଆଁରେ ଭରପୁରକୁ ବେଆଇନ ପାର୍କିଂ। କିନ୍ତୁ ଫରକ ପଡ଼ୁନି ଖଣି କର୍ତ୍ତୃପକ୍ଷଙ୍କର। କିନ୍ତୁ ଅନ୍ତସତ୍ତ୍ୱ ନିରୀହ ଆଦିବାସୀ ଏହି ରାସ୍ତାରେ ଗ୍ରାମ ପଞ୍ଚାୟତ ଓ ଉଚ୍ଚ ବିଦ୍ୟାଳୟ ରହିଛି। ଯିବାକୁ ହେଲେ ଏହି ରାସ୍ତା ଦେଇ ପଞ୍ଚାୟତକୁ ଯିବାକୁ ହୁଏ। ହଁ ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତ ପିଟିଏ ଖଣି କଥା। ପଞ୍ଚାୟତରେ ଚାଉଳ ଭତ୍ତା କିମ୍ବା ସ୍କୁଲ କଲେଜ ଏହି ରାସ୍ତା ଦେଇ ଯିବାକୁ ହୁଏ। କିନ୍ତୁ ଏହି ରାସ୍ତା ପଞ୍ଚାୟତ ରାସ୍ତା ଉପରେ ପିଟିଏ ଖଣି କଞ୍ଚାମାଲ ପରିବହନ କରିବା ସହ ବେଆଇନ ପାର୍କିଂ କରିଆସୁଛନ୍ତି। ଏହି ପଞ୍ଚାୟତର ରାସ୍ତା ପ୍ରତି ସ୍ଥାନୀୟ ପ୍ରଶାସନ କେବେ ଦୃଷ୍ଟି ଦେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି ରାସ୍ତାରେ ନିରୀହ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଛି। ବେଖାତିରରେ ଖଣି କର୍ତ୍ତୃପକ୍ଷ ରହୁଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ବି ଖଣି କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ସ୍ଥାନୀୟ ପ୍ରଶାସନ କେବେ ଏହାର ସମାଧାନ କରୁଛନ୍ତି ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତିକ୍ଷଣ ନ୍ୟୁଜ୍।